ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା, ଦୀର୍ଘ 21 ବର୍ଷ ପରେ ଶନିଦେବ କିଛି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ଚମକାଇବାକୁ ଯାଉଛନ୍ତି। ତାଙ୍କୁ ମିଳିବାକୁ ଯାଉଛି ସବୁଠାରୁ ବହୁତ ବଡ଼ ଖୁସିର ଖବର। ଶନିଦେବଙ୍କର କୃପା ଦୃଷ୍ଟି ତାଙ୍କ ଉପରେ ରହିବାକୁ ଯାଉଛି। ଶନିଦେବଙ୍କର କୃପା ଦୃଷ୍ଟି ଯୋଗୁଁ ସେଇ ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଆଗାମୀ ସମୟରେ ସେଇ ରାଶିମାନେ ଶନିଦେବଙ୍କ କୃପାରୁ ବହୁତ ଖୁସି ଆନନ୍ଦରେ ରହିବାକୁ ଯାଉଛନ୍ତି। ତାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେ ରାଶି ଗୁଡ଼ିକ କିଏ କିଏ। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ କମେଣ୍ଟରେ ଓଁ ଶନିଦେବାୟ ନମଃ ବୋଲି ଲେଖନ୍ତୁ, ଯାହାଫଳରେ ଆପଣଙ୍କର ବି ପ୍ରଭୁ ଶନିଦେବ ମଙ୍ଗଳ କରିବେ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବ ଅତ୍ୟନ୍ତ କୃପା ଦୃଷ୍ଟି ରଖିବାକୁ ଯାଉଛନ୍ତି। ଶନିଦେବଙ୍କ କୃପାରୁ ମେଷ ରାଶିର ବ୍ୟକ୍ତିମାନଙ୍କର ରୋଜଗାରର ରାସ୍ତା ଫିଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମେଷ ରାଶି, ସେମାନଙ୍କୁ ଶନି ମହାରାଜଙ୍କ କୃପାରୁ ରୋଜଗାରର ରାସ୍ତା ଫିଟିବାକୁ ଯାଉଛି। ଯେଉଁମାନେ ବେରୋଜଗାର ହୋଇ ଘରେ ବସିଥିଲେ, ସେମାନଙ୍କୁ ଚାକିରି ମିଳିବ, ରୋଜଗାର ମିଳିବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବାକୁ ଯାଉଛନ୍ତି। ଆପଣଙ୍କୁ ନିଶ୍ଚିନ୍ତ ରୂପେ ସେଇ କାର୍ଯ୍ୟରେ ସଫଳ ହେବାକୁ ଯାଉଛନ୍ତି। ଆପଣ ନିଜ ପସନ୍ଦର ଜୀବନସାଥୀ ପାଇବାକୁ ଯାଉଛନ୍ତି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ସେମାନଙ୍କର ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି। ଆପଣଙ୍କର ଧନର ଅଭାବ ସବୁ ଦୂରରେ ହେବାକୁ ଯାଉଛି। ଯେଉଁ ମେଷ ରାଶିର ବ୍ୟକ୍ତିମାନେ ନିଃସନ୍ତାନ ଥିଲେ, ସେମାନଙ୍କୁ ସନ୍ତାନ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ତେବେ ମୋଟାମୋଟି ଭାବରେ ପ୍ରଭୁ ଶନି ମହାଦେବ ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଅତ୍ୟନ୍ତ କୃପା ବର୍ଷା କରିବାକୁ ଯାଉଛନ୍ତି ଆଗାମୀ ଦିନରେ। ଯେଉଁମାନେ ମେଷ ରାଶିର ବ୍ୟକ୍ତି, ସେମାନଙ୍କ ଜୀବନର ସମସ୍ତ ଦୁଃଖ ଦୂର ହେବାକୁ ଯାଉଛି ଏବଂ ଶନି ମହାପ୍ରଭୁଙ୍କ କୃପାରୁ ସମସ୍ତ କାର୍ଯ୍ୟ କ୍ଷେତ୍ରରେ ହେଉ କି ବିଜନେସ୍ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ସୁଫଳ ପ୍ରାପ୍ତ ହେବ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି କ'ଣ। ହଁ ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ କଥା ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଶନିଦେବ ନିହାତି ଲେଖନ୍ତୁ, ଯାହାଫଳରେ ପ୍ରଭୁ ଶନିଦେବ ଆପଣଙ୍କୁ ମଧ୍ୟ କୃପା କରିବେ। ପ୍ରଭୁ ଶନିଦେବଙ୍କର କୃପା ଲାଭ ହେବାକୁ ଯାଉଛି କର୍କଟ ରାଶିର ବ୍ୟକ୍ତିମାନଙ୍କୁ। ହଁ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର କର୍କଟ ରାଶି, ସେମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି, ଯେଉଁ କାରଣରୁ ଆପଣଙ୍କର ଧନର କଷ୍ଟ ସବୁ ଦୂର ହେବାକୁ ଯାଉଛି। ଆପଣଙ୍କର ଦୁଃଖର ଦିନ ଅନ୍ତ ହେବାକୁ ଯାଉଛି। ଆପଣ ରୋଜଗାରକ୍ଷମ ହେବାକୁ ଯାଉଛନ୍ତି। ଯେଉଁମାନେ ଦୀର୍ଘ ଦିନ ଧରି ବିବାହ ହୋଇପାରୁନଥିଲେ, ସେମାନେ ବିବାହ ହେବାକୁ ଯାଉଛନ୍ତି। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ଆପଣଙ୍କ ହାତରୁ ଚାଲିଯାଇଥିବା ଟଙ୍କା ପୁଣି ଥରେ ଆପଣଙ୍କ ହାତକୁ ଆସିବାକୁ ଯାଉଛି। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ଯିବାକୁ ଅଛି ଏବଂ ପୂର୍ବ ଦିନରୁ ଯେଉଁ ପୈତୃକ ସମ୍ପତ୍ତି ନେଇ ଆପଣଙ୍କର ଝଗଡ଼ା ଥିଲା କି କୌଣସି ଅସୁବିଧା ଥିଲା, ସେସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ପୂର୍ବରୁ ଥିବା ଯେଉଁ କେସ୍ ବାସ୍ ପୂର୍ବରୁ ଥିଲା, ସେଥିରେ ଆପଣ ଜିତିବାକୁ ଯାଉଛନ୍ତି। ମୋଟାମୋଟି ଭାବରେ ପ୍ରଭୁ ଶନି ମହାରାଜ କର୍କଟ ରାଶିର ବ୍ୟକ୍ତିମାନଙ୍କୁ ତାଙ୍କର ଆଶୀର୍ବାଦ ଓ କୃପା ବର୍ଷା କରିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ କୌଣସି ଦୁଃଖ ସମୟ ରହିବ ନାହିଁ। ସମସ୍ତ ଦୁଃଖକୁ କଷ୍ଟକୁ ଦୂର କରି ଆପଣଙ୍କ ଜୀବନରେ ଆପଣ ଆଗକୁ ଆଗକୁ ମାଡ଼ି ଚାଲିବେ ଆ ପରଠାରୁ। ହଁ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା 3 ନମ୍ବର ରାଶି। ତୃତୀୟ ରାଶିଟି କ'ଣ, ଯାହା ଉପରେ ଶନି ମହାରାଜଙ୍କର କୃପା ଦୃଷ୍ଟି ରହିଛି? ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ହଁ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ମହାକୃପା ରହିବାକୁ ଯାଉଛି। ଜୟ ଶନିଦେବାୟ ନମଃ।
କନ୍ୟା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ସୁଖ ସମୟ ଆରମ୍ଭ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯାହାର କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିମାନ ତାଙ୍କ ଜୀବନରେ ଯାହା ସବୁ ଦୁଃଖ ସୁଖ ଥିଲା, ଯାହା ଯେତେ କଷ୍ଟ, ଶାରୀରିକ କଷ୍ଟ, ମାନସିକ କଷ୍ଟ ପାଇଛନ୍ତି, ସବୁକିଛି ଦୂର ହେବାକୁ ଯାଉଛି। ଆସନ୍ତା ସମୟରେ ବା ଆସନ୍ତାକାଲିଠାରୁ ଆପଣଙ୍କ ଜୀବନରେ ସୁଖ ସମୟ ଆସିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ ଦୂର ହୋଇ ସୁଖ ଆଗମନ ହେବାକୁ ଯାଉଛି। ପ୍ରଭୁ ଶନି ମହାରାଜଙ୍କ କୃପାରୁ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ପୂର୍ବରୁ ଯେଉଁ ଅର୍ଥ ଆପଣ ହରାଇଥିବେ, ସେ ଅର୍ଥ ପାଇବାକୁ ଯାଉଛନ୍ତି ଏବଂ ବହୁତ ବଡ଼ କିଛି ଖୁସି ଖବର ଆପଣଙ୍କୁ ଶନି ମହାରାଜଙ୍କ କୃପାରୁ ମିଳିବାକୁ ଯାଉଛି। ଆଗାମୀ ସମୟରେ ଆପଣଙ୍କୁ ଧନ ଲାଭର ଯୋଗ ମଧ୍ୟ ରହୁଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ବିଜନେସ୍ରେ ଭଲ ଲାଭ କରିବେ ଏବଂ ଆପଣଙ୍କ ଘରକୁ ଢେର ସାରା ଖୁସି ଆସିବାକୁ ଯାଉଛି। ଆପଣଙ୍କର ମନୋବଳ ମଜବୁତ ହେବାକୁ ଯାଉଛି। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବାକୁ ଯାଉଛି। ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ରାଜନୀତି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଯାଉଛନ୍ତି। ସମାଜରେ କନ୍ୟା ରାଶି ବ୍ୟକ୍ତିମାନଙ୍କର ମାନ ସମ୍ମାନ ବୃଦ୍ଧି ହେବାକୁ ଯାଉଛି। ମୋଟାମୋଟି ଭାବରେ ପ୍ରଭୁ ଶନିଦେବଙ୍କର କୃପା ଦୃଷ୍ଟି, ମହାକୃପା ଦୃଷ୍ଟି ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନ ଆଗାମୀ ସମୟରେ ବହୁତ ସୁଖମୟ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏବେ ଯିବା ଚତୁର୍ଥ ରାଶି ବିଷୟରେ ଜାଣିବା। ଚତୁର୍ଥ ରାଶିଟି ହେଉଛି, ଯଦି ଆପଣଙ୍କର ମକର ରାଶି ହେଇଥିବ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଶନିଦେବ ବୋଲି ଲେଖନ୍ତୁ। ମକର ରାଶିର ଭାଗ୍ୟ ଶନିଦେବଙ୍କ କୃପାରୁ ଉପରକୁ ଯିବାକୁ ଯାଉଛି। ଆପଣ ପୁରୁଣା ବନ୍ଧୁଙ୍କ ସହିତ ମିଶି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଯେଉଁଥିରେ କି ଆପଣ ସଫଳ ପାଇବେ। ଆପଣ ନୂଆ ଅଳଙ୍କାର କିମ୍ବା ଇଲେକ୍ଟ୍ରୋନିକ୍ ଜିନିଷ କିଣିବାର ସୁଯୋଗ ମଧ୍ୟ ରହୁଛି। ଆପଣଙ୍କୁ ନୂଆ ଗାଡ଼ି କିଣିବାର ମଧ୍ୟ ସୁଯୋଗ ରହୁଛି। ଜମିବାଡ଼ି କିଣିବାର ମଧ୍ୟ ଆପଣଙ୍କର ସମ୍ଭାବନା ଅଛି। ମକର ରାଶିର ବ୍ୟକ୍ତିମାନେ ଯଦି କୌଣସି ଜାଗାରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ସବୁଠାରୁ ଭଲ ସମୟ ଅଟେ। ହଁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମକର ରାଶି, ତାଙ୍କର ପୂର୍ବରୁ ଥିବା ସମସ୍ତ ସମସ୍ୟା ସମାଧାନ ହେବାକୁ ଯାଉଛି ଏବଂ ଯେଉଁ କାର୍ଯ୍ୟରେ ମକର ରାଶିର ବ୍ୟକ୍ତି ଆ ପରଠୁ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟରେ ସଫଳ ହେବେ। ଧନର ବର୍ଷା ହେବ ସେମାନଙ୍କ ପାଖରେ। ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା ସବୁକିଛି କିଣିବାର ସୌଭାଗ୍ୟ ଅଛି ପ୍ରଭୁ ଶନିଦେବଙ୍କ କୃପାରୁ। ମକର ରାଶିର ବ୍ୟକ୍ତିମାନେ ଆଗାମୀ ସମୟରେ ବହୁତ ଖୁସି ଆନନ୍ଦର ସହିତ କଟିବାକୁ ଯାଉଛି ସେମାନଙ୍କ ଜୀବନର ସମୟ। ହଁ ଦର୍ଶକ ବନ୍ଧୁ, ଏବେ ଯିବା ପଞ୍ଚମ ରାଶିଟି। ପଞ୍ଚମ ଭାଗ୍ୟଶାଳୀ ରାଶି ଗୁଡ଼ିକ ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି। ଯଦିଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଭଲ ସମୟ ଆସିବାକୁ ଟିକେ ସମୟ ଲାଗିଛି, ଆଉ କିଛି ଦିନ ସମୟ ଲାଗିବ, ତଥାପି ପ୍ରଭୁ ଶନି ମହାରାଜଙ୍କର କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ରହିଥିଲା, ଏବେ ରହିଛି, ଆଗକୁ ରହିବ ମଧ୍ୟ। ଯାହା ଆପଣଙ୍କର ଘରେ ପରିବାର ସମସ୍ୟାକୁ ନେଇ ଝଗଡ଼ା ମଗଡ଼ା ଯାହା ଲାଗିଥିଲା ଆଗରୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର, ସେସବୁର ସମାଧାନ ଯଥାଶୀଘ୍ର ହେଇଯିବ ଏବଂ ଆପଣଙ୍କ ରାଶିରେ ଶୁଭ ସମୟର ଆଗମନ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ପ୍ରମୋସନ୍ ମିଳିବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ଚାକିରି ମିଳିବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେମାନଙ୍କର ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି। ଆପଣଙ୍କର ସମାଜରେ ମାନ ସମ୍ମାନ ଯଥେଷ୍ଟ ଭାବରେ ବୃଦ୍ଧି ପାଇବାକୁ ଯାଉଛି। ମୋଟାମୋଟି ଭାବରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିଛି, ଯାହାଫଳରେ ସେମାନଙ୍କର ସମାଜରେ ଥିବା ମାନ ସମ୍ମାନର ବୃଦ୍ଧି ହେବାକୁ ଯାଉଛି ଏବଂ ଯାହା ପୂର୍ବରୁ ହରାଇଛନ୍ତି, ତାହା ପୁନର୍ବାର ପାଇବାକୁ ଯାଉଛନ୍ତି କୁମ୍ଭ ରାଶିର ବ୍ୟକ୍ତିମାନେ। ହଁ ଦର୍ଶକ ବନ୍ଧୁ, ଭଲ ଭାବରେ ମନେ ରଖନ୍ତୁ, ଆମେ ଯେଉଁ 5 ଗୋଟି ରାଶି କହିଲୁ, ସେଇ 5 ଗୋଟି ରାଶି ଆଗାମୀ ସମୟରେ ସେମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଯାହାକି ହେଲା ଆମର 1 ନମ୍ବରରେ ହେଉଛି ମେଷ ରାଶି, 2 ନମ୍ବରରେ କର୍କଟ ରାଶି, 3 ନମ୍ବରରେ କନ୍ୟା ରାଶି, 4 ନମ୍ବରରେ ମକର ରାଶି ଏବଂ 5 ନମ୍ବରରେ କୁମ୍ଭ ରାଶି। ଏହି 5ଟି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଶୀଘ୍ର ପ୍ରଭୁ ଶନିଦେବଙ୍କ କୃପାରୁ ଧନର ବର୍ଷା, କର୍ମର ବର୍ଷା, ପଦ ଉନ୍ନତି, ଜୀବନରେ ସୁଖ ଶାନ୍ତି ବିଳାସମୟ ଜୀବନ ହେବାକୁ ଯାଉଛି। ଯେଉଁ ବ୍ୟକ୍ତିମାନଙ୍କର ଏହି ରାଶି ହୋଇଥିବ, ସେମାନେ କମେଣ୍ଟରେ ଓଁ ଶନିଦେବାୟ ନମଃ ଲେଖନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କ ଭାଗ୍ୟ ଯଥାଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି। ରହୁଛୁ, ନମସ୍କାର, ଧନ୍ୟବାଦ ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ। ଓମ୍ ଶନିଦେବାୟ ନମଃ।